ଫାସଟ୍ୟାଗ ନଥିଲେ ଡବଲ ଟୋଲ ଫି। ଯଦି ଏନ୍ଏଚ୍ରେ ଯାଉଛନ୍ତି ଏବଂ ଆପଣଙ୍କର ଫାସଟ୍ୟାଗ ନାହିଁ, ତାହେଲେ ଆପଣଙ୍କୁ ଡବଲ ଟୋଲ ଫି ଦେବାକୁ ପଡ଼ିବ, ଯାହା ଏଇ ନିୟମ ଆଜି ମଧ୍ୟରାତ୍ରିରୁ ଲାଗୁ କରିବାକୁ ଯାଉଛି। ଏବଂ ପରିବହନ ମନ୍ତ୍ରୀ, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ବିରକ୍ତି ମଧ୍ୟ ପୂର୍ବରୁ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ନିୟମରେ କୋହଳ କରାଯାଇଛି, ବାରମ୍ବାର ଲୋକଙ୍କୁ ସୁଯୋଗ ଦିଆଯାଇଛି, ସମୟ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଆଜି ମଧ୍ୟରାତ୍ରିରୁ ଏହାକୁ କୌଣସି ମତେ କୋହଳ କରାଯିବ ନାହିଁ ବୋଲି ମଧ୍ୟ କଡ଼ା ଭାଷାରେ କହିସାରିଛନ୍ତି ମନ୍ତ୍ରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି। ଆଜିଠୁ ଫାସଟ୍ୟାଗ। ଫେବୃଆରୀ 15 ମଧ୍ୟରାତ୍ର ପରେ ଫାସଟ୍ୟାଗ ନିୟମରେ କୌଣସି ବି କୋହଳ କରାଯିବ ନାହିଁ। ଯେଉଁ ନିୟମ ନେଇ ସମୟସୀମା ପୂର୍ବରୁ ଦିଆଯାଉଥିଲା, 2ରୁ 3 ଥର ଲୋକମାନଙ୍କ ପାଇଁ ଏହି ନିୟମରେ କୋହଳ କରାଯାଇଥିଲା, ଆଜି ମଧ୍ୟରାତ୍ରରୁ ସେ ନିୟମକୁ କଡ଼ାକଡ଼ି କରାଯିବ। ଗାଡ଼ିରେ ଫାସଟ୍ୟାଗ ଲଗାଇବା ବାଧ୍ୟତାମୂଳକ ରହିବ ଏବଂ ଯଦି ଏନ୍ଏଚ୍ରେ ଯାଉଛନ୍ତି, ଆଜି ମଧ୍ୟରାତ୍ର ପରଠାରୁ ଏନ୍ଏଚ୍ରେ ଗଲେ ଗାଡ଼ିରେ ଫାସଟ୍ୟାଗ ନଥିଲେ ଡବଲ ଫାସଟ୍ୟାଗ ଫି, ଡବଲ ଫି ଆପଣଙ୍କୁ ଦେବାକୁ ପଡ଼ିବ, ଡବଲ ଟୋଲ ଫି। ଏବଂ ଏମ୍ ଓ ଏନ୍ ଗାଡ଼ି ତାଲିକାଭୁକ୍ତ ଯାନ ପାଇଁ ଏହି ନିୟମ ଲାଗୁ ହେବ। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ଅଛନ୍ତି, ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଅନ୍ୟପକ୍ଷରେ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆଲୋଚନାକୁ ଆରମ୍ଭ କରିବା। ଆପଣଙ୍କୁ କ'ଣ ଲାଗୁଛି ଏବଂ ଏଇ ନିୟମକୁ ନେଇକି ଆପଣ କ'ଣ ମତ ରଖିବେ ପ୍ରଥମେ?
ଦେଖନ୍ତୁ ବନ୍ଦିତା ମ୍ୟାଡ଼ାମ, ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଆଭିମୁଖ୍ୟ କରିଛନ୍ତି କେମିତି ବିଭିନ୍ନ ଆଧାରରେ ସବୁ ଟ୍ୟାକ୍ସ କଲେକ୍ସନ୍ କରିବ ଏବଂ ପରିବହନ ବିଭାଗ ତ ସେଇଟା କେବେ ବାଦ ପଡ଼ିନାହିଁ। କିନ୍ତୁ ଯେତେବେଳେ କୋଭିଡ଼ ସମୟରେ ଏଣ୍ଟାୟାର ଇଣ୍ଡିଆ ରିଲିଂ କରୁଛି, ମାନେ ଭୟଙ୍କର ସ୍ଥିତିରେ ଅଛି, ସେଇ ସମୟ ଭିତରେ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ବି ଟୋଲ୍ ଟ୍ୟାକ୍ସଟା ଲଗେଇବା ଯୋଜନା କରିବାକୁ କରୁଛନ୍ତି। ଏବଂ ସେଇଟା ଯେଉଁ ଫାସଟ୍ୟାଗ ଯୋଜନା କରାଯାଉଛି, ଏ ଯେଉଁ ଫାସଟ୍ୟାଗଟା ଜାନୁଆରୀ 1 ତାରିଖରୁ ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ ଏବଂ ସେଇଟା କିଛି ସମୟ ପାଇଁ ସେଇଟାକୁ ବନ୍ଦ କରିଦିଆଯାଇଥିଲା। ଏବଂ ବର୍ତ୍ତମାନ ଫେବୃଆରୀ 15 ତାରିଖରୁ ବର୍ତ୍ତମାନ କହିଲେଣି ଯେ ସେମାନେ ବର୍ତ୍ତମାନ ଫାସଟ୍ୟାଗ ଆରମ୍ଭ କରିବେ। ତ ଫାସଟ୍ୟାଗ ଆରମ୍ଭ କରିବାର ମୁଖ୍ୟ କାରଣ ହେଲା ଅନକି ଟୋଲ୍ କଲେକ୍ଟ, ଟୋଲ୍ରେ ଯେଉଁ ବାଟମାରଣା ହେଉଥିଲା, ସେଇ ବାଟମାରଣାକୁ ରୋକିବା ପାଇଁ ଆପଣଙ୍କର ଫାସଟ୍ୟାଗ ଯୋଜନାଟା କାର୍ଯ୍ୟକାରୀ କରିଲେ। କିନ୍ତୁ ବାଟମାରଣା କ'ଣ ପାଇଁ କରୁଥିଲେ, ସେଇଟା ତ ସେମାନେ ରୋକିପାରିଲେ ନାହିଁ। ତ ସେମାନଙ୍କୁ ବାଟମାରଣାକୁ ରୋକିବାକୁ କିଏ ମନା କଲା? ତ ୟା ମାନେ କ'ଣ ହେଲା ଫାସଟ୍ୟାଗଟା କଲେକ୍ସନ
ଯେଉଁ ଯୁକ୍ତି ବର୍ତ୍ତମାନ ରଖାଯାଇଛି କେନ୍ଦ୍ର ତରଫରୁ ଯେ ଟୋଲ ଗେଟ୍ ମାନଙ୍କରେ ଭିଡ଼ ଜମିବ ନାହିଁ, ପୁରା ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଯାଇ ପାରିବ, ୟାକୁ ନେଇକି ଆପଣ କେମିତି କଣ ଦେଖୁଛନ୍ତି?
ବନ୍ଦିତା ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଗତ 3 ବର୍ଷ ପରେ ଯେତେବେଳେ ନ୍ୟାସନାଲ ଟୋଲ୍ ସିଷ୍ଟମ ଆରମ୍ଭ ହେଲା, ନୀତିନ ଗଡ଼କରୀ ସେତେବେଳେ କହିଥିଲେ ଯେଉଁ ଗାଡ଼ିଟା ଆପଣଙ୍କର ଟୋଲ୍ ପ୍ଲାଜାରେ 3 ମିନିଟରୁ ବେଶୀ ରହିବ, ସେ ଟୋଲରେ ଟୋଲ୍ ଟ୍ୟାକ୍ସ ଦେବ ନାହିଁ। 3 ମିନିଟରେ ଯଦି ଟୋଲଟା ଅବଷ୍ଟ୍ରକ୍ସନ ହେଲା କି ବନ୍ଦ ରହିଲା କି ଯାଇପାରିଲା ନାହିଁ, ଟୋଲ୍ କ୍ରସ୍ ନ କରିପାରିଲା, ଯଦି 3 ମିନିଟରେ ଟୋଲ୍ ପ୍ଲସ୍ ନ କରିପାରିଲା, that will be called as no toll tax to be paid by the vehicle. ତ ସେଇ ଯେଉଁ ନିୟମଟା ଥିଲା, ସେଟା କୁଆଡ଼େ ଗଲା? ତ ସେମାନେ ଯଦି କହୁଛନ୍ତି ଯେ ଆମେ ଫ୍ରି ଫ୍ଲୋଟ୍ କରିବା ପାଇଁ ଯାଉଛୁ, ଏଇଟା ଖାଲି ସେମାନଙ୍କର ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଯେତେବେଳେ ଗାଡ଼ି ଭିଡ଼ ରହିବ, ସେଇଟା ଟୋଲ୍ ଫ୍ରି ମାନେ ଆପଣଙ୍କର ତ 5 ମିନିଟରୁ ନିଶ୍ଚୟ ବଢ଼ିବ। ତ ସେଇଟା ଗୋଟେ ଆଧାର ନୁହଁ।
ମାନେ ଯେଉଁ କଥା କୁହାଯାଇଥିଲା କେନ୍ଦ୍ର ତରଫରୁ, ଯେଉଁ କଥା କୁହାଯାଇଥିଲା କେନ୍ଦ୍ର ତରଫରୁ, ବର୍ତ୍ତମାନର କଥା ତାର ବିରୋଧାଭାସ ବୋଲି ଆପଣ କହୁଛନ୍ତି।
ଆଧାର ହେଉଛି ଯେ
ଠିକ ଅଛି, ଅଧିକ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ କଣ ଲାଗୁଛି, ଯେଉଁ ନିୟମ କଡ଼ାକଡ଼ି କରିବା କଥା କେନ୍ଦ୍ର ପରିବହନ ମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ରୋକଠୋକ ଭାବରେ କହିଦେଇଛନ୍ତି, ସେ ନିୟମ ଯଦି କାର୍ଯ୍ୟକାରୀ କରାଗଲା ଆଜି ମଧ୍ୟରାତ୍ରରୁ, କିଛି ଅସୁବିଧା ରହିବ କି?
ଶୁଣନ୍ତୁ, ବାରମ୍ବାର ଆମେ କ'ଣ କରୁଛୁ, ଯେଉଁ ନିୟମ ଗୁଡ଼ାକ କରୁଛୁ ମୌଳିକ ଅଧିକାର ଲୋକଙ୍କର କ୍ଷୁଣ୍ଣ କରୁଛୁ। ନ୍ୟାସନାଲ ହାଇୱେ ଅଥରିଟି, ଆମେ କେବଳ ଟିକସ ଦେଲେ ହେବନି, ଲୋକମାନେ ଟିକସ ଦେଉଛନ୍ତି। ଏମ୍ଓୟୁରେ ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନକୁ ଏନ୍ଏଚ୍ଆଇ ଫୁଲଫିଲ୍ କରୁନି। ଦୁର୍ଘଟଣା ପ୍ରବଣ ସ୍ଥାନରେ ତାର ଆମ୍ବୁଲାନ୍ସ ରଖୁନି, 24x7 ବ୍ୟବସ୍ଥା କରୁନି, କ୍ରେନ୍ ସର୍ଭିସ୍ ନାହିଁ, ବିଭିନ୍ନ ଜାଗାରେ ଫାଷ୍ଟ ଏଡ୍ ନାହିଁ। ଆମେ ଟିକସ କ'ଣ ପାଇଁ ଦେଉଛୁ? ଆମେ ଟିକସ ଦେଉଛୁ ଶୀଘ୍ର ଯାତାୟାତ କରିବୁ। କିନ୍ତୁ ଯେଉଁମାନେ ନେଇଛନ୍ତି, ଯେଉଁମାନେ ଏ ଟୋଲଗେଟ୍ ଗୁଡ଼ିକୁ ଅକ୍ସନରେ ନେଇଛନ୍ତି, ସେମାନେ କୌଣସି ନୀତି ପାଳନ କରୁନାହାନ୍ତି। ଖାଲି ଯେ ଫାସଟ୍ୟାଗ ଲଗେଇଦେଲେ ଗାଡ଼ି ଶୀଘ୍ର ଚାଲିଯିବ। ଆପଣ ଯେକୌଣସି ଟୋଲଗେଟ୍କୁ ଯାଆନ୍ତୁ, ପାଖରେ ପିପିଲି ଟୋଲଗେଟ୍ ଅଛି, ଖୋର୍ଦ୍ଧା ଟୋଲଗେଟ୍, ମଙ୍ଗୁଳି, ପାଣିକୋଇଲି, ଯେଉଁ ଟୋଲଗେଟ୍ରେ ଗୋଟେ ସାଧାରଣ ଗାଡ଼ି ବିନା ଫାସଟ୍ୟାଗରେ ଯେତିକି ସମୟ ନେଉଛି, ଫାସଟ୍ୟାଗରେ ଯାଉଥିବା ଗାଡ଼ି ତାଠାରୁ ବୋଧେ ଗୋଟେ ସେକେଣ୍ଡ କମ୍ ନେଉଛି। କାରଣ ଆମେ ଟୋଲରେ ସେଭଳି ଲୋକ ରଖିନୁ, ମାନବ ସମ୍ବଳ ଆମ ପାଖରେ ନାହିଁ। ଆମ ପାଖରେ ଟୋଲ ପ୍ଲାଜାରେ ଯଦି ପାଞ୍ଚଟା ଲାଇନ୍ ଅଛି, ଆମେ ତିନିଟା ଲାଇନ୍ ଚଲାଉଛୁ, ଦୁଇଟା ଲାଇନ୍କୁ ବନ୍ଦ କରୁଛୁ। ଲୋକଙ୍କ ଉପରେ ଜିଜିଆ କର ଲଗେଇବା କୌଣସି ଜନମଙ୍ଗଳ ରାଷ୍ଟ୍ରରେ କେବେ ହେଇପାରିବ ନାହିଁ। ମୁଁ ପଇସା ଦେବିନି, ମାସକ ଭିତରେ ଯେଉଁ ପଇସା ଦେଇଥିବି ଯଦି ତା ମୁଁ ଭରଣା ନ କରେ, ତାହେଲେ ମୋର ଅଲ୍ଟିମେଟଲି ସେ ପଇସା ଚାଲିଯିବ। ଇଏ ଯେଉଁ ବ୍ୟବସ୍ଥା, ଜଣେ ଲୋକ ଯିବ, ତା ପାଖରେ ପଇସାର ବି ସେଭଳି ଥିବା ଦରକାର। ଆପଣ କହିବେ ଆମେ ସେଇ ରାସ୍ତାରେ ଯିବୁ, ଟିକସ ଦେବୁ, ଡବଲ ଟିକସ ଦେବୁ। କ'ଣ ପାଇଁ ଡବଲ ଟିକସ ଦେବୁ? ଏ ଡବଲ ଟିକସଟା ପୁରାପୁରି ସାମ୍ବିଧାନିକ ବିଧି ବ୍ୟବସ୍ଥା, ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆମେ ଟିକସ ଦେଲୁ ରାସ୍ତାରେ ଗାଡ଼ି ଚଳାଚଳ କରିବା ପାଇଁ। ଆପଣମାନେ ୱାର୍ଲଡ ବ୍ୟାଙ୍କ କି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଲୋନ୍ ଆଣିଲେ, ଏମ୍ଓୟୁ କଲେ। ଏମ୍ଓୟୁ ପରେ ତାଙ୍କ ସେ ଯେଉଁମାନେ ଟୋଲଗେଟ୍ ନେଇଛନ୍ତି, ସେମାନଙ୍କ ସାଙ୍ଗରେ ଆପଣ କଣ୍ଡିସନ କରିଛନ୍ତି, ଏଇ ଏଇ ଟୋଲଗେଟ୍ରେ ଗାଡ଼ି ଏଇ ଏଇ ଟିକସ ଦେବ ଏବଂ ଟିକସ ଦେଲା ପରେ ସୁବିଧା ସୁଯୋଗ ବି ଯୋଗାଇ ଦେବା ଦରକାର। ଆପଣ ବିନା ସୁବିଧା ସୁଯୋଗରେ ଲୋକଙ୍କୁ ପାଣି ନାହିଁ, ଫାଷ୍ଟ ଏଡ୍ ନାହିଁ, 24x7 ବ୍ୟବସ୍ଥା ନାହିଁ, ଆମ୍ବୁଲାନ୍ସ ନାହିଁ, କ୍ରେନ୍ ସର୍ଭିସ ନାହିଁ। ଯେଉଁ ଟିକଟ ଦେଉଛନ୍ତି ଟୋଲଗେଟ୍ ପଛରେ ଆପଣ ଦେଖିବେ, ସେଥିରେ ଯେଉଁ ନମ୍ବର ଗୁଡ଼ିକ ମେନସନ୍ କରାଯାଇଛି, କୌଣସି ନମ୍ବର କାମ କରୁନି। ବିଭିନ୍ନ ସମୟରେ କହିଲେ ବି ନ୍ୟାସନାଲ ହାଇୱେ ଅଥରିଟି ପୁରା ଦୃଷ୍ଟି ଦେଉନାହାନ୍ତି। ଆମ ରାଜ୍ୟ ଅବସ୍ଥା ତ ବହୁତ ସଙ୍ଗୀନ, କାରଣ ଆପଣ ଦେଖନ୍ତୁ ପଡ଼ୋଶୀ ରାଜ୍ୟର ଟୋଲଗେଟ୍ କୋଉଭଳି ଭାବରେ ମେଣ୍ଟେନ୍ ହେଉଛି, ଆମ ରାଜ୍ୟର ଟୋଲଗେଟ୍ ଜମା ମେଣ୍ଟେନ୍ ନାହିଁ। ଲୋକଙ୍କୁ ଆଗରୁ ଜଣାଯାଉନି ଯେ ଆଗରେ ଟୋଲଗେଟ୍ ଅଛି ବୋଲି। ବିଭିନ୍ନ ଜାଗାରେ ସିମ୍ବଲିଂ ସିଷ୍ଟମ ନାହିଁ, କୌଣସି ଫାଷ୍ଟ ବ୍ୟବସ୍ଥା ନାହିଁ। ବ୍ୟବସ୍ଥାକୁ ଆଗ ସୁଗମ କରି ଭିତ୍ତିଭୂମିର ବିକାଶ କରିକିରି ଆମେ ଟୋଲ ଟିକସ କରିବା।
ଶ୍ରୀଯୁକ୍ତ ନନ୍ଦ, ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଆମେ କୌଣସି ଟୋଲଗେଟ୍ ଦେଇକି ଯାଉଛେ, ମ୍ୟାକ୍ସିମମ୍ କେସ୍ ରହୁଛି ସେମାନଙ୍କର ସିଷ୍ଟମ ସ୍ଲୋ ରହୁଛି କିମ୍ବା ଟେକ୍ନିକାଲ କିଛି ଫଲ୍ଟ ବାହାରୁଛି, ଯାହାକି କାର୍ଡ ରିଡ୍ କରୁନି ବହୁତ ସମୟରେ ଏବଂ ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି କ୍ୟାସ୍ ମାଗିବା ପାଇଁ। ଏସବୁ ବ୍ୟବସ୍ଥା ଯେପର୍ଯ୍ୟନ୍ତ ସୁଧାରା ଯାଇନି, ସେ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମର କିମ୍ବା ଏଇ ଯୋଉ ନିୟମର କାର୍ଯ୍ୟକାରିତାକୁ ଦେଖିପାରିବା?
ନା, ଶୁଣନ୍ତୁ, ଯେକୌଣସି ଆପଣ ଯାଆନ୍ତୁ, ଯେକୌଣସି ଲୋକଟିଏ ଯାଉ, ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ସେ ଅସୁବିଧାକୁ ଆଗ ଦୂରୀକରଣ କରିବା ଦରକାର। ଯଦି ଅସୁବିଧା ଦୂର ହେଇଯିବ, ତାହେଲେ ଲୋକମାନେ ଫାସଟ୍ୟାଗ୍ କରିବାରେ କିଛି ଅସୁବିଧା ନାହିଁ। ଲୋକଙ୍କୁ ଫାସଟ୍ୟାଗ୍ କରିବା ପାଇଁ ଜବରଦସ୍ତ ବାଧ୍ୟ କରାଯାଇ ପାରିବନି। ଆପଣଙ୍କ ଏଇ ଷ୍ଟୁଡ଼ିଓ ପାଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ମୋର ସେଠି ଅଛି ଆକାଉଣ୍ଟ। ମୁଁ ସେଠି ଚାରିଥର ଯାଇଛି, ତାଙ୍କୁ ପଚାରିଛି, ଆଜ୍ଞା ଟିକେ ଦିଅନ୍ତୁ ଆପଣଙ୍କର ଆପ୍ଲିକେସନ ଫର୍ମ। ସେ ମ୍ୟାଡ଼ାମ କହିଲେ ଆମର ଆପ୍ଲିକେସନ ଫର୍ମ ନାହିଁ। ତାପରେ ସେ ବାବୁ କହିଲେ ଫାସଟ୍ୟାଗ୍ର ଯେଉଁ ସିଷ୍ଟମ ହେଇଛି, ସେ ଏପର୍ଯ୍ୟନ୍ତ ଆମକୁ ରିଜନାଲ ଅଫିସ ଦେଉନାହିଁ। ଗୋଟେ ଲୋକଟା ଯଦି ସୁବିଧାରେ ଫାସଟ୍ୟାଗ ପାଇପାରିବ ନାହିଁ, ଲୋକଙ୍କୁ ବାଧ୍ୟବାଧକତା କରିକିରି ଆଇନର ପରିସର ଭିତରେ ଗୋଟାଏ ଦେଶରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଲୋକମାନଙ୍କର ଯେଉଁ ଆର୍ଥିକ ସ୍ଥିତି ଅଛି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି। ତାପରେ ବର୍ତ୍ତମାନ ଆପଣ ପ୍ରତି 10 ଟଙ୍କାରୁ 5ରୁ 10 ଟଙ୍କା ଟିକସ ଆଦାୟ କରିବେ ଆଉ ବିଭିନ୍ନ ସମୟରେ ଟୋଲଗେଟ୍ର ଟ୍ୟାକ୍ସ ଆପଣ ବଢ଼ଉଛନ୍ତି, ଲୋକମାନେ ତାକୁ ଭରଣା କରୁଛନ୍ତି। କିନ୍ତୁ ଆପଣମାନେ ବ୍ୟବସ୍ଥା ନ କରିକିରି ଯେଉଁ ଆପଣଙ୍କର ସିଷ୍ଟମ ଚାଲୁନାହିଁ, ଆଉ ଯେଉଁଠି ମ୍ୟାନ୍ ପାୱାର ବଢ଼େଇବା କଥା ମ୍ୟାନ୍ ପାୱାର ବଢ଼ଉନାହାନ୍ତି, ଲୋକଙ୍କୁ ସୁବିଧା ଦଉନାହାନ୍ତି, ଜୋର ଜବରଦସ୍ତ ଭାବରେ ପଇସା ଆଦାୟ କରିବାର ଅଧିକାର କୌଣସି ସରକାରଙ୍କର ଗଣତାନ୍ତ୍ରିକ ରାଷ୍ଟ୍ରରେ ନାହିଁ। ମୁଁ ଯାହା ଭାବୁଛି, ନିଶ୍ଚିତ ରୂପେ ଏଇଟା ଆପଣଙ୍କର ଏଇ ଯେଉଁ ଟିକସ ଆଜି 15 ତାରିଖରୁ କହିଛନ୍ତି ନା ବୃଦ୍ଧି ହେବ, କାରଣ ଏହାଦ୍ୱାରା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବିଭିନ୍ନ ରାଜ୍ୟର ଟୋଲଗେଟ୍ ମାନଙ୍କରେ। କାରଣ ଟୋଲଗେଟ୍ ପାଖରେ ଏତେ କର୍ମଚାରୀ ନାହାନ୍ତି, ପୋଲିସ ବି ନାହାନ୍ତି ଯେ ୟାକୁ ଯାତାୟାତକୁ ସୁଗମ କରିବା ପାଇଁ। ଯେତେବେଳେ ଗୋଟେ ଟୋଲଗେଟ୍ରେ 40ରୁ 50 ଟଙ୍କା ଟିକସ ବଢୁଛି, ସେତେବେଳେ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବିଭିନ୍ନ ସମୟରେ ତାକୁ ମ୍ୟାନେଜ କରିବା ପାଇଁ, ଶୁଣନ୍ତୁ, କୋଟି କୋଟି ଟଙ୍କା ଯେଉଁମାନେ ପ୍ରାଇଭେଟ ଲୋକ, ଯେଉଁମାନେ ଟୋଲଗେଟ୍ ନେଇଛନ୍ତି, ସେମାନେ ସେଥିରୁ ଆୟ କରୁଛନ୍ତି। ସେ ଆୟର ଯେଉଁ ଏମ୍ଓୟୁ କଣ୍ଡିସନ ଅନୁସାରେ ଯାହା ଅଛି, ସେଗୁଡ଼ାକ ଆଗ ଫୁଲଫିଲ୍ କରନ୍ତୁ, ଲୋକଙ୍କୁ ପ୍ରାଥମିକ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଗୋଟେ ଗାଡ଼ିକୁ, ମାଲବାହୀ ଯାନକୁ କିଲୋମିଟର ପଡ଼ିଲାଣି 10ରୁ 15 ଟଙ୍କା ଟୋଲ ଟିକସ, ଯାତ୍ରୀବାହୀ ଯାନରେ 3ରୁ 4 ଟଙ୍କା, 5 ଟଙ୍କା ପଡ଼ିଲାଣି ପକେଟରୁ। ରୋଡ ଲୋକମାନେ ଟିକସ ଦେବେ, ପୁଣି ଟୋଲ ଟିକସ ଦେବେ। ଏଇ ଯେଉଁ ଡବଲ ଟ୍ୟାକ୍ସ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ବନ୍ଦ କରିବା ଦରକାର ଏବଂ ଲୋକମାନଙ୍କର ପକେଟ କେତେ ପରମିସନ ଅଛି, ଲୋକମାନଙ୍କର ଆର୍ଥିକ ଅବସ୍ଥା କ'ଣ, ଲୋକମାନେ କେତେ ଦେଇପାରିବେ, ଆମେ କିଛି ଲୋକ ଯେଉଁମାନେ ଟୋଲଗେଟ୍ ନେଇଛନ୍ତି ସାରା ଭାରତବର୍ଷରେ ସେମାନଙ୍କ ସଂଖ୍ୟା ହେଉଛି ଗୋଟିଏ 20ରୁ 25, ଏବଂ ଏ 20-25 ଜଣ ଲୋକଙ୍କ ପାଇଁ ସାରା ଭାରତବର୍ଷର ଲୋକମାନଙ୍କୁ ହଇରାଣ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ନୋଟିଫିକେସନ ବାରମ୍ବାର ନୋଟିଫିକେସନ କରି ନୋଟିଫିକେସନ ପରିବର୍ତ୍ତନ କରିବା ଦ୍ୱାରା ଲୋକମାନେ
ବର୍ତ୍ତମାନ ଲୋକମାନେ ଅସୁବିଧାର ଭୋଗ କରୁଛନ୍ତି ସବୁବେଳେ, ସବୁ କ୍ଷେତ୍ରରେ ଲୋକମାନେ ହିଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଅଧିକ ମଧ୍ୟ ଆଲୋଚନା କରିବା ଆପଣଙ୍କ ସହ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ କହିଲେ, ଭିତ୍ତିଭୂମି ପ୍ରଥମେ ସୁଧାରିବାର ଆବଶ୍ୟକତା ରହିଛି। ଯଦି ଗୋଟେ ନୂଆ ଆଇନ କିମ୍ବା ନୂଆ ନିୟମ ଇମ୍ପ୍ଲିମେଣ୍ଟ କରାଯାଉଛି, ଠିକ ଅଛି, ତା ପାଇଁ 2ରୁ 3 ମାସ ପୂର୍ବରୁ ସମୟ ଦିଆଯାଇ ସାରିଛି, 2ରୁ 3 ଥର ଏ କଟକଣାରେ କୋହଳ କରାଯାଇ ସାରିଛି, କିନ୍ତୁ ତାକୁ ଗ୍ରହଣ କରିବା ପାଇଁ ଆମର ମାନବ ସମ୍ବଳ ଅଛି କି ନାହିଁ ଏବଂ ସଠିକ ଢଙ୍ଗରେ ସେଟା କାର୍ଯ୍ୟକାରୀ ହେଇପାରୁଛି କି ନାହିଁ, ଏତେ ଦିନ ହେଲା ପରେ ସେ ଜିନିଷ ଉପରେ ତ ଷ୍ଟଡି ହେଇନାହିଁ।
ନାଇଁ, ଦେଖନ୍ତୁ ବନ୍ଦିତା ମ୍ୟାଡ଼ାମ, ଏଇଟା ଯେଉଁ ଆପଣ କହିଲେ 2-3 ମାସ ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ୍ସଟେନସନ୍ କରିଦେଲେ, ସେମାନେ କହିଦେଲେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଦେଲା ଯେ ଆମେ 2 ଥର ଆପଣଙ୍କର ଏକ୍ସଟେନସନ୍ କରିଦେଲୁ। ଆପଣ ମୋତେ କୁହନ୍ତୁ, ନ୍ୟାସନାଲ ହାଇୱେଟା ଯେତେବେଳେ ହାଇୱେ ତିଆରି କରିବାକୁ କହିଥିଲା, ସେ ଗୋଟିଏ ସମୟ ନିର୍ଦ୍ଦିଷ୍ଟ ସମୟରେ କମ୍ପ୍ଲିଟ୍ କରିବା ପାଇଁ କହିଥିଲା। ଯେତେବେଳେ ନିର୍ଦ୍ଦିଷ୍ଟ ସମୟରେ ସେମାନେ କମ୍ପ୍ଲିଟ୍ ନ କରିପାରୁଛନ୍ତି, 5 ବର୍ଷ ଲଗେଇ ଦେଉଛନ୍ତି, ସୋ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ସେମିତି କେମିତି କମ୍ପ୍ଲିଟ୍ କରିଦେଲେ?
ନିଶ୍ଚିତ।
ତାପରେ ସେ 2 ଥର ବଢ଼େଇ ଦେଲେ କି ଗୋଟେ ଥର ବଢ଼େଇ ଦେଲେ, ତାର କ'ଣ ମତଲବ ରହେ? ତ ବର୍ତ୍ତମାନ କହୁଛି ଅବିକା ଦେଖନ୍ତୁ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବା ଯେ ବର୍ତ୍ତମାନ ଆପଣ ଖୋର୍ଦ୍ଧା ପରେ ଗୋଟେ ଆପଣ ଟୋଲ ଗେଟ୍ ଅଛି, ଯୋଉଟା ଆଜିକି 5 ବର୍ଷ ହେଲା, ଯୋଉଟା 5 ବର୍ଷ ହେଲା ସେଇଟା ଟୋଲ ଗେଟ୍ଟା ଅପଡେଟେଡ୍ ନାହିଁ ଏବଂ ସେଇ ଟୋଲ ଗେଟ୍ର କୌଣସି ଫାସିଲିଟି ନାହିଁ। ନ୍ୟାସନାଲ ହାଇୱେରେ ରୋଡ ଆକ୍ସିଡେଣ୍ଟଟା ଭୟଙ୍କର ମାତ୍ରାରେ ହେଉଛି। ତ ସେ ଦୃଷ୍ଟିରେ ନ୍ୟାସନାଲ ହାଇୱେ କୌଣସି ବ୍ୟବସ୍ଥା କରିନାହିଁ। ତାପରେ ଯୋଉ ଯୋଉ ଲୋକମାନେ ସେ ନ୍ୟାସନାଲ ହାଇୱେ ସାଇଡରେ ରହୁଛନ୍ତି, ସେମାନେ ଫାସଟ୍ୟାଗରେ ଯେତେବେଳେ ଯିବେ, ତାଙ୍କଠୁ ଫେର ପଇସା କଲେକ୍ସନ କିଏ କରିବ ଏବଂ ସେ ଗାଁ ମାନଙ୍କରେ କେମିତି କ'ଣ ଆରେଞ୍ଜମେଣ୍ଟ କରିବେ? ତ ଏଇଭଳିଆ ସିଚୁଏସନଟା କରିକିରି ସେ ଯଦି ଜିଜିଏ ଟ୍ୟାକ୍ସ ଲଗେଇବେ ଏବଂ ବର୍ତ୍ତମାନ ଗୋଟେ ଗାଡ଼ିର ଦେଖନ୍ତୁ ଆପଣ, ଗୋଟେ ପ୍ରଥମେ ଆଗରୁ ଥିଲା ଯେ ଗୋଟେ ବର୍ଷିକିଆ ଟ୍ୟାକ୍ସଟା ଦିଆହେଉଥିଲା, ମୋଟର ଭେହିକଲ ଟ୍ୟାକ୍ସଟା। ମୋଟର ଭେହିକଲ ଆକ୍ଟରେ ଗୋଟେ ବର୍ଷ ପାଇଁ ପରବର୍ତ୍ତୀ ସମୟରେ ଲୋକମାନେ ସେକେଣ୍ଡ ଇୟରଲି କଲେକ୍ସନ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ମୋଟର ଭେହିକଲ ଆକ୍ଟଟା ବଦଳିଗଲା। ମୋଟର ଭେହିକଲ ଆକ୍ଟଟା ବଦଳିକିରି ଆପଣଙ୍କ ଲାଇଫ ଟାଇମ୍ ଟ୍ୟାକ୍ସ ହେଇଗଲା। ଲାଇଫ ଟାଇମ୍ ଟ୍ୟାକ୍ସଟା ହେଇଗଲା ଏଇଥିପାଇଁକା ଯେ ସରକାରଙ୍କୁ ବହୁତ ପଇସା ଦରକାର। ତ ବହୁତ ପଇସା ଦରକାର ହେଲେ ତ ଆପଣଙ୍କ ଲାଇଫ ଟ୍ୟାକ୍ସ ତ ଦିଆହେଇଛି ଗୋଟେ ଗାଡ଼ିର। ଗୋଟେ ଗାଡ଼ିର ଯେତେବେଳେ 10 ଲକ୍ଷ ଟଙ୍କା ଦାମ, ତାର ତ 80,000 ଟଙ୍କା ଟ୍ୟାକ୍ସ ଲାଗୁଛି। ତ ତାପରେ ନିୟମ କହୁଛି ଯେ ଆମେ ଯେତେବେଳେ ଟ୍ୟାକ୍ସ ଦଉଛୁ, ମୋଟର ଭେହିକଲ ଟ୍ୟାକ୍ସ, ସରକାରଙ୍କର ଡ୍ୟୁଟି ରହିଲା ଯେ ରାସ୍ତାକୁ ଶୃଙ୍ଖଳିତ ଭାବରେ କରିବ ଏବଂ ଗାଡ଼ି ଭଲ ଭାବରେ ଚାଲିବା ପାଇଁ ବ୍ୟବସ୍ଥା କରିବେ। ତ ଟୋଲ ଟ୍ୟାକ୍ସଟା ଲଗେଇବା ଏଇଟା ଅନେକ ଗୁଡ଼ିଏ ଅନେକ ଫରେନ୍ କଣ୍ଟ୍ରିଜରେ ଥିବା ଦ୍ୱାରା ଇଣ୍ଡିଆ ସେଗୁଡ଼ାକୁ ଦେଖୁଛି। ଆଉ ଏଠି ଗୋଟେ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ନୀତିନ ଗଡ଼କରୀ ବିଗତ ଦିନରେ 6 ମାସ ତଳେ କହିଥିଲେ, ବର୍ତ୍ତମାନ 21-22 ଭିତରେ ବର୍ତ୍ତମାନ କୌଣସି ରାଜ୍ୟରେ ଆଉ ଟୋଲ ଟ୍ୟାକ୍ସ ହେବ ନାହିଁ। କାରଣ ଟୋଲ ଟ୍ୟାକ୍ସ ବଦଳରେ ସେଇଟା ସେମାନେ କ'ଣ କରିବେ, ଜିପିଏସ୍ ସିଷ୍ଟମ ଏମ୍ବେଡ୍ କରିଦେବେ, ଜିପିଏସ୍ ସିଷ୍ଟମ ସାଙ୍ଗରେ ଜଏଣ୍ଟ କରିଦେବେ। ଆପଣ ଜିପିଏସ୍ ସିଷ୍ଟମ କରିଦେଲେ ଆପଣ 25, ଏବେ ତ 50 କିଲୋମିଟର ଗୋଟେ ଆପଣ ଟୋଲ ଟ୍ୟାକ୍ସ ଲାଗୁଛି, ଫାସଟ୍ୟାଗ ଲାଗୁଛି 50 କିଲୋମିଟର ଭିତରେ। ତ ଫାସଟ୍ୟାଗରେ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ଆପଣ 75 ଟଙ୍କା ଲାଗୁଛି, ଗୋଟେ ଗୋଟେ ଜାଗାରେ 85 ଟଙ୍କା ଲାଗୁଛି, ଗୋଟେ ଗୋଟେ ଜାଗା 135 ଟଙ୍କା ଲାଗୁଛି ଗୋଟିଏ ଗୋଟିଏ ପାଖକୁ ଯିବା ପାଇଁ।
ଏଇ ସବୁ ଜିନିଷ ଯାହା ରହୁଛି ମିସମ୍ୟାଚ କରୁଛି, ଯୋଉ ଜିନିଷଟି ସମାନ ରହୁନି, ଯୋଉ ଟ୍ୟାକ୍ସଟି ସମାନ ରହିବା କଥା ନିର୍ଦ୍ଦିଷ୍ଟ ଦୂରତା ପାଇଁ, ସେଥିରେ ସମାନ୍ତରାଳ ସେମିତି ସିଚୁଏସନ ଦେଖାଯାଉନି, ଯାହାଫଳରେ ସେ ତାକୁ ନେଇକି ମଧ୍ୟ ବିରୋଧାଭାସ ବର୍ତ୍ତମାନ ସୃଷ୍ଟି ହୋଇଛି। ଏନେଇକି ମଧ୍ୟ ଅଧିକ ଆଲୋଚନା କରିବା ପରବର୍ତ୍ତୀ ସମୟରେ, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ଆନନ୍ଦ, ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଯେଉଁମାନେ ଭଡ଼ା ନେଇକି ଆସୁଛନ୍ତି, ଗାଁ ଗହଳିରୁ ଭଡ଼ା ନେଇକି ଆସୁଛନ୍ତି କିମ୍ବା ଅନ୍ୟ ଦୂର ସ୍ଥାନକୁ ଯାଉଛନ୍ତି, ଫାସଟ୍ୟାଗ ସେମାନଙ୍କର ନାହିଁ ଏବଂ ଟୋଲ ଗେଟ୍ ଦେଇକି ସେମାନଙ୍କୁ ଯିବାକୁ ପଡୁଛି। ସେ କ୍ଷେତ୍ରରେ ଯେଉଁ ଇନକ୍ଲୁଡେଡ୍ କରାଯାଇଛି କେତେ ଗୁଡ଼ିଏ ସ୍ଥାନରେ ଫାସଟ୍ୟାଗ ସେମାନଙ୍କର ଆକାଉଣ୍ଟରୁ କଟୁଛି କିମ୍ବା ଭଡ଼ା ସହିତ ସେଟାର ଲିଙ୍କ ରହୁନି, ସେ କ୍ଷେତ୍ରରେ ଗ୍ରାହକ ଏବଂ ଯେଉଁମାନେ ଭଡ଼ାରେ ବସିଛନ୍ତି ଏବଂ ଚାଳକ ତାଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଉପୁଜୁଛି। ଶିକ୍ଷା ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନାହିଁ ଫାସଟ୍ୟାଗକୁ ନେଇ, କ'ଣ କେମିତି ତାର ବ୍ୟବସ୍ଥା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ଆୱେର ନାହାନ୍ତି।
ଶୁଣନ୍ତୁ, ଘୋଷଣା ବିଭିନ୍ନ ସମୟରେ ହେଇଛି। ବିଭିନ୍ନ ବ୍ୟାଙ୍କକୁ କୁହାହେଇଛି ଲିଙ୍କ କରିବାକୁ, ବ୍ୟାଙ୍କ କାମ କରୁନି। କୁହାହେଇଛି ଆରଟିଓ ଅଫିସରେ ଫାସଟ୍ୟାଗ୍ କାଉଣ୍ଟର କରିବ, ସେଗୁଡ଼ା ବି ବ୍ୟବସ୍ଥା ହେଇନି। ସବୁଗୁଡ଼ାକ ବ୍ୟବସ୍ଥା ହେବା ଦରକାର। ମୁଁ ସେଠି ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲା ବେଳୁ ସେତେବେଳେ ଆମେ ପେଟ୍ରୋଲ ଏବଂ ଡିଜେଲରେ 1 ଟଙ୍କା ଲେଖା ସେସ୍ ଦେଉଛୁ ଜାତୀୟ ରାଜପଥର ବିକାଶ ପାଇଁ। ପେଟ୍ରୋଲ ଡିଜେଲ ରେଟ୍ ସହିତ ସେଇଟା ଇନକ୍ଲୁଡ ଅଛି। ଆମେ କୋଟି କୋଟି ଟଙ୍କା ବିଗତ 15-20 ବର୍ଷ ହେଲାଣି ଦେଇ ସାରିଲୁଣି କେନ୍ଦ୍ର ସରକାରଙ୍କୁ, ଯେଉଁଟାକି ପେଟ୍ରୋଲ ଡିଜେଲରେ ସେମାନେ ନେଇଯାଉଛନ୍ତି। ସେ ସେସ୍ ନେଉଛନ୍ତି କିଲୋ ଆମର ଗୋଟେ ଗୋଟେ ଲିଟର ପିଛା ଏ ସେସ୍ ନେଉଛୁ ଆମେ ଡେଭଲପମେଣ୍ଟ ପାଇଁ। ଦେବା ପରେ ପୁଣି ବର୍ତ୍ତମାନ କୁହାଯାଉଛି ଯେ ଆପଣ ଟୋଲ ଟିକସ ଦିଅନ୍ତୁ। ରାସ୍ତାର ଉନ୍ନତିକରଣ ସମସ୍ତେ ଚାହାନ୍ତି, ଦୁର୍ଘଟଣା ମୁକ୍ତ ରାସ୍ତା ସମସ୍ତେ ଚାହାନ୍ତି, ଭଲ ରାସ୍ତା ସମସ୍ତେ ଚାହାନ୍ତି। କିନ୍ତୁ ଭଲ ରାସ୍ତା ଚାହିଁବା ମାନେ ନୁହେଁ ଲୋକଙ୍କ ଉପରେ ବାରମ୍ବାର ଆପଣମାନେ ଜିଜିଆ କର ଲଗେଇଦେବେ। ଗୋଟେ ଜାଗାରେ ଆପଣ ରୋଡ ଡେଭଲପମେଣ୍ଟ କରିନାହାନ୍ତି, ରାସ୍ତାକୁ ଡେଭଲପମେଣ୍ଟ କଲା ପରେ, ରାସ୍ତାର ବିକାଶ କଲା ପରେ ଟିକସ ଆଦାୟ କରିବା କଥା। ଆପଣ କ'ଣ କରୁଛନ୍ତି ଯେ ଯେଉଁ ଟାଇମ୍ ପିରିୟଡ଼ ଦିଆଯାଇଛି, ଟାଇମ୍ ଲିମିଟ୍ ଭିତରେ ରାସ୍ତା କମ୍ପ୍ଲିଟ୍ ହେଇପାରୁନାହିଁ। ଟାଇମ୍ ଲିମିଟ୍ ଭିତରେ ରାସ୍ତା କମ୍ପ୍ଲିଟ୍ ନ ହେବାର ଦାୟିତ୍ୱ କାହାର? ତଦାରଖ କରିବାର ଦାୟିତ୍ୱ କାହାର? ଜାତୀୟ ରାଜପଥ ପ୍ରାଧିକରଣ। ଜାତୀୟ ରାଜପଥ ପ୍ରାଧିକରଣ କୌଣସି ସମୟରେ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁନାହିଁ। ସେ ସବୁବେଳେ ଆପଣ ଚିନ୍ତା କରୁଛନ୍ତି କେମିତି ଟିକସ କଲେକ୍ସନ ହେବ। ଟିକସ କଲେକ୍ସନ ଯଦି ଏକମାତ୍ର ମାଧ୍ୟମ ହୁଏ, ତାହେଲେ ଲୋକଙ୍କ ସ୍ୱଚ୍ଛନ୍ଦ କଥା, ସୁବିଧା କଥା କିଏ ଭୋଗିବ, କିଏ ବୁଝିବ? ଆମ ରାଜ୍ୟ କଥା ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଟୋଲଗେଟ୍, ଆପଣ ଯଦି ପଡ଼ୋଶୀ ରାଜ୍ୟକୁ ଯିବେ, ଯାହା ମୁଁ ପ୍ରାରମ୍ଭିକ ଭାବରେ କହୁଥିଲି, ତାଙ୍କ ଟୋଲଗେଟ୍ ଗୁଡ଼ିକ ୱେଲ୍ ମେଣ୍ଟେନ୍ ହେଇଛି ଏବଂ ତାଙ୍କ ଟୋଲଗେଟ୍ରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଛନ୍ତି। ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳ କହିଲେ ମଧ୍ୟ ଖୋର୍ଦ୍ଧା ଟୋଲଗେଟ୍ର ଉନ୍ନତିକରଣ ହେଇପାରୁନି। 4 ଜଣ ଜିଲ୍ଲାପାଳ ବଦଳି ଗଲେଣି। ବାରମ୍ବାର ଜାତୀୟ ରାଜପଥ ପ୍ରାଧିକରଣକୁ କହିଲେ ବି ସେ କୌଣସି ଦୃଷ୍ଟି ଦେଉନାହାନ୍ତି। ଏବଂ ବିଭିନ୍ନ ଟୋଲଗେଟ୍ରେ ଯେଉଁ ଡେଭଲପମେଣ୍ଟ କାମ, ସେ କାମକୁ ନ କରି ଲୋକଙ୍କ ଉପରେ ବାରମ୍ବାର ଏଭଳି ଟିକସ ଲଦି ଦେବାର ଆବଶ୍ୟକତା ନାହିଁ। ଗୋଟେ ଲୋକ ଡ୍ରାଇଭରଟେ ଭଡ଼ା ନେଇକରି ଗାଡ଼ି ଆସିଛି, ସେ ତାର ପର କିଲୋମିଟର ରେଟ୍ ଠିକ୍ ହେଇଛି। ଆଉ ଯେଉଁମାନେ ସେଥିରେ ଗ୍ରାହକ ଯିବେ, ସେମାନେ ଏବେ ଟୋଲଗେଟ୍ର ପଇସା ଦେଉଛନ୍ତି। ତାପରେ ଗୋଟେ ଅସଙ୍ଗତି ଅଛି। ଆପଣ ଯେତେବେଳେ ପାରାଦୀପ ରୁଟ୍ରେ ଯିବେ, ଷ୍ଟେଟ୍ ପ୍ରୋଜେକ୍ଟ ନାଁରେ ଗୋଟେ ପ୍ରୋଜେକ୍ଟ କରିକିରି ସେଠି ଟିକସ ଯେତିକି ଟୋଲଗେଟ୍ରେ କଲେକ୍ସନ୍ ହେଉଛି, ତାଠାରୁ ଆହୁରି 50-60 ଟଙ୍କା ଲେଖା ଅଧିକ ଆଦାୟ କରାଯାଉଛି। ଗୋଟେ ଗାଡ଼ି ଗୋଟେ କିଲୋମିଟର ଚାଲିଲେ କି କେତେ ଟଙ୍କା ଟୋଲଗେଟ୍ ଦେବ, ସେଟା ସର୍ବଭାରତୀୟ କ୍ଷେତ୍ରରେ ଗୋଟେ ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବ ନାହିଁ। ଆମର କୁହାହେଇଛି ଡେଭଲପମେଣ୍ଟ ହେବ, 50 କିଲୋମିଟର ଭିତରେ ଗୋଟେ ଗୋଟେ ଟୋଲ ଟିକସ ଆଦାୟ କରାଯିବ। ସେଥିପାଇଁ ଆମର ସ୍ଥିର କରିବା ଦରକାର, ଗୋଟେ ଗାଡ଼ି, ଯାତ୍ରୀବାହୀ ଗାଡ଼ି, ଗୋଟେ ପର୍ସନାଲାଇଜ ଭେହିକିଲ୍, ଗୋଟେ ମାଲବାହୀ ଯାନ, ଗୋଟେ 10 ଚକିଆ ଯାନ, ସେ ଚାଲିଲେ କେତେ ଟଙ୍କା ଦବ ପର କିଲୋମିଟର। ସେଇଟା ୟୁନିଭର୍ସାଲ, ପୁରାପୁରି ଦେଶ ପାଇଁ ଗୋଟାଏ ନୀତି ନିୟମ ହେବା ଦରକାର ଅଛି। ଆପଣଙ୍କର କେନ୍ଦୁଝର ରୁଟ୍ରେ ଗୋଟେ ନିୟମ, ବାଲେଶ୍ୱର ରୁଟ୍ରେ ଗୋଟେ ନିୟମ, ଭଦ୍ରକ ରୁଟ୍ରେ ଗୋଟେ ନିୟମ। ଏଇ ଯେଉଁ ବାରମ୍ବାର ନିୟମ ଗୁଡ଼ାକ କାହା ଆଖି ଆଗରେ ରଖି କରାଯାଉଛି? ନିୟମ ଗୁଡ଼ାକ ପୁରାପୁରି ଆପଣଙ୍କର ଯିଏ ନେଉଛନ୍ତି ଟେଣ୍ଡର, ସେମାନଙ୍କ ଉପରେ ରଖିକିରି କରାଯାଉଛି। ଫାସଟ୍ୟାଗରେ ଆପଣଙ୍କର ଟିକସ କ'ଣ କମିବ, କଲେକ୍ସନ, ସେଇଟା କଥା ନୁହେଁ। କଥାଟା ହେଉଛି ଯେଉଁମାନେ ଟେଣ୍ଡର ନେଇଛନ୍ତି, ସେମାନେ ହାଏଷ୍ଟ ବିଡର ହିସାବରେ ଟେଣ୍ଡର ନେଇଛନ୍ତି ଏବଂ ସେଠି ବି ଅଛି 20 ବର୍ଷ ପର୍ଯ୍ୟନ୍ତ ସେମାନେ ମେଣ୍ଟେନାନ୍ସ କରିବେ। କିନ୍ତୁ ଅଧିକାଂଶ ରୁଟ୍ରେ ଯେଉଁମାନେ ନେଇଛନ୍ତି ଟେଣ୍ଡର ଆପଣଙ୍କର, ସେମାନେ ଆଉ ମେଣ୍ଟେନାନ୍ସ କଥା ବି ଦୃଷ୍ଟି ଦେଉନାହାନ୍ତି। ଆମେ ତ କହୁଛୁ ଟୋଲଗେଟ୍ର ସୁବିଧା ସୁଯୋଗ କଥା, ଭିତ୍ତିଭୂମି କଥା, କିନ୍ତୁ ମେଣ୍ଟେନାନ୍ସ ଆପଣ ଦେଖନ୍ତୁ, ଜାତୀୟ ରାଜପଥ କେବଳ ସହର ମଧ୍ୟରେ ଯେଉଁ ଜାଗା ଯାଇଛି, କିଛି ଜାଗା ଭଲ ଅବସ୍ଥା ଭିତରେ ଅଛନ୍ତି। ଯେଉଁଠି ଗାଁ ଗହଳି ଅଛି, ଆପଣ ସେଠି ମେଣ୍ଟେନାନ୍ସ ବି କରୁନାହାନ୍ତି। ବରମୁଣ୍ଡା ଦେଖନ୍ତୁ, ବରମୁଣ୍ଡା ତଳ ଅଞ୍ଚଳ କାମ କରିବା କଥା, ତାଙ୍କର ଯେଉଁ ଜାଗାଟା ଅଛି ତଳେ ଯାଇଛି ଫ୍ଲାଏଓଭର, ଯେତେ ଗୁଡ଼ିକ ଫ୍ଲାଏଓଭର ସେମାନେ କରିଛନ୍ତି ଏବଂ ତା ତଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନେ କିଭଳି ଯିବେ, ତାଙ୍କର କେମିତି ଜୀବନ ସୁରକ୍ଷା ହେବ, ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆପଣ ବିଭିନ୍ନ ଟୋଲଗେଟ୍ ଯେଉଁ ହେଇଛି, ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିଭିନ୍ନ ଜାଗାରେ ଯେଉଁ ଫ୍ଲାଏଓଭର କରିଛନ୍ତି, ତା ତଳେ ଯେଉଁ ଅଣ୍ଡରପାସ୍ ହେଇଛି, ଅଣ୍ଡରପାସ୍ରେ ପାଣି ଜମିକି ରହୁଛି, ସେଠି ଆଲୋକର ବ୍ୟବସ୍ଥା ନାହିଁ, ଗାଡ଼ି କେମିତି ଯିବ ତାର ବି ବ୍ୟବସ୍ଥା ନାହିଁ। ସେଗୁଡ଼ାକ ସବୁ ଏମ୍ଓୟୁରେ କଣ୍ଡିସନରେ ଅଛି, କରିବା କଥା। କିନ୍ତୁ ବାରମ୍ବାର ଦାବି ହେଉଛି, ରାସ୍ତା ରୋକ ହେଉଛି, ଆନ୍ଦୋଳନ ହେଉଛି, ହଂସପାଳରେ ଆନ୍ଦୋଳନ କାର୍ଯ୍ୟକ୍ରମ ହେଲା।
ପୁଣି ଖଣ୍ଡଗିରିରେ ଦୀର୍ଘ 15 ବର୍ଷ ହେଲାଣି ପାଟିତୁଣ୍ଡ ହେଉଛି।
କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ଯୋଜନାରେ ସୁଧାର ଆସୁନି, ବ୍ୟବସ୍ଥାରେ ସୁଧାର ଆସୁନି ବାରମ୍ବାର ଆନ୍ଦୋଳନ ପରେ ବି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଣ ଲାଗୁଛି? ଆପଣ କେତେ ଏକମତ ହେଉଛନ୍ତି ଶ୍ରୀଯୁକ୍ତ ନନ୍ଦଙ୍କ ସହ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେହେତୁ ଅନେକ ଗୁଡ଼ିଏ ରାଜନୈତିକ ଲୋକମାନଙ୍କ ପାଇଁ ଏବଂ ଲୋକପ୍ରତିନିଧିମାନଙ୍କ ପାଇଁ ଫାସଟ୍ୟାଗ ଆପ୍ଲିକେବିଲିଟି ନୁହଁ, ସେମାନେ କୌଣସି ହିସାବରେ ଏଇ ପ୍ରଶ୍ନଟା ଉଠେଇବେ ନାହିଁ। ସେମାନେ ଯଦି ପ୍ରଶ୍ନଟା ତାଙ୍କ ପାଇଁ ଟୋଲ ଟ୍ୟାକ୍ସ ଲାଗିବ ନାହିଁ, ନିଶ୍ଚିନ୍ତ ଭାବରେ ଏଇଟା ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ତ ସେଇ ଯେଉଁ ଫରକ ନ ପଡ଼ିବା ଯୋଗୁଁ ବର୍ତ୍ତମାନ ଯେଉଁ 5-7 ବର୍ଷ ହେଲା ବର୍ତ୍ତମାନ ଗୋଡ଼ିପଡ଼ା ଟୋଲ ଟ୍ୟାକ୍ସର ସ୍ଥିତି ବର୍ତ୍ତମାନ ସେଇ ପୋଜିସନରେ ଅଛି। ତାପରେ ବର୍ତ୍ତମାନ ଯେଉଁ ପୋଜିସନ ଅଛି ଆପଣଙ୍କର ବିଭିନ୍ନ ସ୍ଥାନମାନଙ୍କରେ, ଗୋଟେ ଆପଣ ଟୋଲ ପ୍ଲାଜାରେ ଯାଆନ୍ତୁ, ସେଠି ନା ଆପଣଙ୍କର ୱାଶ ବେସିନ୍ର ପ୍ରୋଭିଜନ ଅଛି, ନା ଗୋଟେ ଡକ୍ଟରର ପ୍ରୋଭିଜନ ଅଛି, ନା ଗୋଟେ ହାଇୱେ ପାଟ୍ରୋଲିଂର ଗାଡ଼ି ପ୍ରୋଭିଜନ ଅଛି, ନା କୌଣସି ବ୍ୟବସ୍ଥା ନାହିଁ। ତ ଜଣେ ଗୋଟେ ଗାଡ଼ି ଆପଣ ଦେଖନ୍ତୁ, ଓଡ଼ିଶା ଦୃଷ୍ଟିଭଙ୍ଗୀକୁ ଯଦି ଆମେ ଦେଖିବା, ଆପଣ ଭୁବନେଶ୍ୱରରୁ ଯେଉଁ ବ୍ରହ୍ମପୁର ରୋଡ଼ରେ ଯାଉଛି, ଆପଣ ବର୍ତ୍ତମାନ ରୋଡ଼ ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଯଦି ରୋଡ଼ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ୟା ମାନେ ସେ ନ୍ୟାସନାଲ ହାଇୱେଟା ପରଫେକ୍ଟ ହେଇନାହିଁ। ଯଦି ନ୍ୟାସନାଲ ହାଇୱେ ପରଫେକ୍ଟ ହେଇନାହିଁ, ତମେ ଫାସଟ୍ୟାଗଟା ଲଗେଇବାକୁ ତମକୁ କିଏ କହିଲା? ଏବଂ ଫାସଟ୍ୟାଗ ଲଗେଇବା ପାଇଁ 2 ଥର ଆପଣ ଏକ୍ସଟେନସନ କରିଦେଲେ ବୋଲି କ'ଣ ବଡ଼ ହେଇଗଲା? ତ ବର୍ତ୍ତମାନ କହୁଛନ୍ତି ଯେଉଁ ଲୋକମାନେ ଆକୁ ଅପୋଜ କରିବା କଥା, ଯେଉଁ ଲୋକ ପ୍ରତିନିଧି ମାଧ୍ୟମରେ ଏହାକୁ ପ୍ରପର ଫୋରମରେ ଉଠେଇବା କଥା, ସେମାନଙ୍କୁ ତ ଟୋଲ ଟ୍ୟାକ୍ସ ଲାଗୁନାହିଁ। ଯଦି ସେମାନଙ୍କ ପାଇଁ ଟୋଲ ଟ୍ୟାକ୍ସ ଲାଗନ୍ତା ଏବଂ ସେମାନେ ଏଠୁ ଏକ୍ସକ୍ଲୁଡେଡ୍ ହେଇଯାଆନ୍ତେ, ନିଶ୍ଚିନ୍ତ ଭାବରେ ଏ ଟୋଲ ଟ୍ୟାକ୍ସଟା ସର୍ବସାଧାରଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଉଠନ୍ତା ଏବଂ ପରବର୍ତ୍ତୀ ସମୟରେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାଧ୍ୟ କରନ୍ତା ଏହା ଉପରେ ନିଶ୍ଚିନ୍ତ ଚିନ୍ତା କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେଇଟା ହେଉଛି ଏକଚାଟିଆ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଏକଚାଟିଆ କାର୍ଯ୍ୟକ୍ରମ କରିବା ଦ୍ୱାରା ଅନେକ ଗୁଡ଼ିଏ ସମସ୍ୟା ହେଉଛି, ଯାହାଦ୍ୱାରା କି ସେମାନେ ଖଜଣା କଲେକ୍ସନ କରିବା ଛଡ଼ା ଅନ୍ୟ କିଛି ନୁହଁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେହେତୁ ଆଜି ମଧ୍ୟରାତ୍ରରୁ ଏ ନିୟମ କଡ଼ାକଡ଼ି କରିବା କଥା କୁହାଯାଇଛି, ୟା ପରବର୍ତ୍ତୀ ସମୟରେ ବିରୋଧର ସ୍ୱର ଆମକୁ ଶୁଣିବାକୁ ମିଳିବ?
ନିଶ୍ଚିତ ଭାବରେ ବିରୋଧର ସ୍ୱର ମିଳିବ, କାରଣ ବର୍ତ୍ତମାନ ଅବିକା ସର୍ବସାଧାରଣଙ୍କ ଯେତେ ବିରୋଧ କଲେ ମଧ୍ୟ ବି, ଯେତେ ସର୍ବସାଧାରଣ ବିରୋଧ କଲେ ମଧ୍ୟ ବି ବର୍ତ୍ତମାନ ସେଇଟା ତାଙ୍କ କାନରେ ପହଞ୍ଚିବ ନାହିଁ। କାରଣ ରାଜନୈତିକ ଦଳମାନଙ୍କର ଯେତେବେଳେ ବିରୋଧ ଭାଷ ଉଠିବ, ଦେନ୍ ଓନ୍ଲି ସେମାନଙ୍କର କାନରେ ବାଜିବ। ବର୍ତ୍ତମାନ ଲୋକ ପ୍ରତିନିଧିମାନେ ଫାସଟ୍ୟାଗ କେବେଠୁ ଲାଗୁ ହେବ? ଆଜି ରାତିରୁ 12ଟା ପରେଠୁ ଫାସଟ୍ୟାଗ ଲାଗୁ ହେବ। ଯଦି ଫାସଟ୍ୟାଗ ଲାଗୁ ହେବ, ତାଙ୍କର କ'ଣ ଯାଏ? ତ ସେଥିପାଇଁ ଲୋକ ଯାହା ଅସୁବିଧା ହୁଅନ୍ତୁ ହୁଅନ୍ତୁ ନା, ଏବଂ ରାଜ୍ୟ ସରକାର ଟୋଲ ପ୍ଲାଜା ଏବଂ ଫାସଟ୍ୟାଗ ମାଧ୍ୟମରେ ରାଜ୍ୟ ସରକାରଙ୍କ ତହବିଲକୁ ମଧ୍ୟ କିଛି ପଇସା ଆସିବ। ତ ଏଇସବୁ ଦୃଷ୍ଟିରେ ଲୋକମାନଙ୍କର ସୁରକ୍ଷା ଏବଂ ଲୋକମାନଙ୍କର ଭଲ ସେଇଟା କିଏ ଚାହୁଁଛି ଅବିକା? ମାନେ ରାଜନୈତିକ ଦଳ ହିଁ ଚାହିଁବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ରାଜନୈତିକ ଦଳ ୟା ଭିତରେ କୌଣସି ମୁଣ୍ଡ ଭର୍ତ୍ତି କରିନାହାନ୍ତି। ଯଦି ସେମାନେ ଦିଥର ଏକ୍ସଟେନସନ କରିଛନ୍ତି ବୋଲି କହୁଛନ୍ତି, ଯଦି ସେମାନେ ରାଜନୈତିକ ଦଳ ଚିନ୍ତା କରିଥାନ୍ତେ, ଯେଉଁ ରୋଡ ଯାକ ଆମର କମ୍ପ୍ଲିଟ୍ ହେଇନାହିଁ ଏବଂ ଯେଉଁ ରୋଡରେ ଫାସଟ୍ୟାଗ କରିବା ପୂର୍ବରୁ ତାର ପରିସ୍ଥିତି ଅନୁଧ୍ୟାନ କରିନାହାନ୍ତି କିମ୍ବା ରୋଡ ଅଡିଟିଂ କରିନାହାନ୍ତି, ସେଠି ଫାସଟ୍ୟାଗ ଲାଗୁ କରାଯାଇ ପାରିବ ନାହିଁ। ଅନ୍ୟ ଲୋକମାନଙ୍କ ପାଇଁ କାହିଁକି ସେମାନେ ଆପଣଙ୍କର ମୁହଁ ସ୍ୱର ଉତ୍ତୋଳନ କରିବେ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନନ୍ଦ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଗୋଟିଏ କାରଣ ଏବଂ ପ୍ରମୁଖ କାରଣ ବୋଲି କୁହାଯାଇପାରିବ ଏସବୁ ଘଟଣା କିମ୍ବା ଏସବୁ ଦୁର୍ଘଟଣା ପଛରେ।
ଶୁଣନ୍ତୁ, ରାଜନୈତିକ ଇଚ୍ଛା ଶକ୍ତି ତ ନାହିଁ। ଯେଉଁଭଳି ଭାବରେ କେନ୍ଦ୍ର କହୁଛି, ରାଜ୍ୟ ବି କହୁଛି ରାତାରାତି ମୁଁ ଲାଗୁ କରିଦେବି। କାରଣ ଯଦି ଟୋଲ ଟିକସ ବେଶୀ ପଇସା କଲେକ୍ସନ୍ ହୁଏ, ରାଜ୍ୟର ସେୟାର ବି ବଢ଼ିଯିବ। ଏଠି ମୁଖ୍ୟ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଯେଉଁଠି ହଜାର ହଜାର ଗାଡ଼ି ଯାଉଛନ୍ତି, ଆର୍ଥିକ ଅବସ୍ଥା ଲୋକମାନଙ୍କର ପୁରାପୁରି ଦୋହଲି ଯାଇଛି, ପରିବହନ ବ୍ୟବସ୍ଥା ଗୋଟେ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ ଚାଲିଛି, ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲର ରେଟ୍ ବଢ଼ୁଛି ଏବଂ ଏ ପରିସ୍ଥିତିରେ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଜାତୀୟ ରାଜପଥର ବିଭିନ୍ନ ଜାଗାରେ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ସୃଷ୍ଟି ହେବ, କେନ୍ଦ୍ର ସରକାର ନିଶ୍ଚିତ ରୂପେ ଆକୁ ଘୁଞ୍ଚାଇବା ପାଇଁ ବ୍ୟବସ୍ଥା କରିବେ। ଆଗ ଲୋକମାନଙ୍କୁ ଆପଣମାନେ ସଚେତନ କରନ୍ତୁ, ଲୋକଙ୍କୁ ଏ ସମ୍ପର୍କରେ ଟ୍ରେନିଂ ଦିଅନ୍ତୁ, ସାଧାରଣ ଲୋକଟି ଜାଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁ ଯେଉଁ ସ୍ତରରେ ଆପଣ କହୁଛନ୍ତି ବ୍ୟବସ୍ଥା ହେବ ବୋଲି, ଭୂପୃଷ୍ଠ ପରିବହନ ବିଭାଗ ବିଭିନ୍ନ ସମୟରେ ନୋଟିଫିକେସନ କରୁଛି। ଆପଣ ଦେଖନ୍ତୁ, କୋଉ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଫାସଟ୍ୟାଗ କାଉଣ୍ଟର ଖୋଲିଛି? ଏପର୍ଯ୍ୟନ୍ତ ଖୋଲି ନାହିଁ। କୌଣସି ବ୍ୟାଙ୍କ ତାଙ୍କ ବାହାରେ ଫାସଟ୍ୟାଗ କାଉଣ୍ଟର ଖୋଲିଛନ୍ତି କି ଗ୍ରାହକମାନଙ୍କୁ ଜଣାଇବା ପାଇଁ କି? ଆମର ଭୁବନେଶ୍ୱର ସହରରେ ଆପଣ ଦେଖିଲେ କୌଣସି ବ୍ୟାଙ୍କ କାଉଣ୍ଟର କରିଛନ୍ତି କି ଫାସଟ୍ୟାଗ କାଉଣ୍ଟର? କାରଣ ଆପଣଙ୍କର ଏଇଟା କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ ସମସ୍ତ ବ୍ୟାଙ୍କ ଏସବୁରେ ଅଂଶଗ୍ରହଣ କରିବା କଥା। ପେଟ୍ରୋଲ ପମ୍ପ କେବଳ ଆପଣ ଦେଖିବେ କଟକରୁ ଭୁବନେଶ୍ୱର ଭିତରେ ଗୋଟେ ଦୁଇଟି ପେଟ୍ରୋଲ ପମ୍ପରେ ତାର ତୈଳ କମ୍ପାନୀ ମାନେ ତାଙ୍କର ଫାସଟ୍ୟାଗ ଖୋଲିଛନ୍ତି, କିନ୍ତୁ ଏଇଟା ସମସ୍ତ ପେଟ୍ରୋଲ ପମ୍ପରେ ଖୋଲିବା କଥା।
ସମୟ ନାହିଁ, କିନ୍ତୁ ଯେଉଁ କଥା କୁହାଯାଉଛି, ନିୟମ କାର୍ଯ୍ୟକାରୀ କରିବା ପୂର୍ବରୁ ଭିତ୍ତିଭୂମି ଅଛି କି ନାହିଁ, ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ନିୟମ ଯଦି ତରବରିଆ ଭାବେ କାର୍ଯ୍ୟକାରୀ କରାଯାଉଛି, ପରବର୍ତ୍ତୀ ସମୟରେ କେମିତି ପରିସ୍ଥିତି ଏହା ଆଣିଦେବ, ସେ ସବୁ ଉପରେ ଗୋଟେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତାପରେ ହିଁ ପଦକ୍ଷେପ ନେଲେ ହୁଏତ ସୁବିଧା ଆମ ସମସ୍ତଙ୍କୁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଏବଂ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।